ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ନେଇଛି, ଏମିତି ଫାଳ ଫାଳ କରି କାଟିବେ, ଭଲ ଲାଗେ ବାଇଗଣ। ମୋତେ ଭଲ ଲାଗେ ଏମିତି ବାଇଗଣ କାଟିଲେ, ଛୋଟ ଛୋଟ ପିସ୍ କରିବେନି। ତାପରେ ମୂଳା ନେଇଛି ଆଉ ଆଳୁ ନେଇଛି। ମୂଳା, ଆଳୁ, ବାଇଗଣ ମୁଁ ପକାଇବି ଶୁଖୁଆରେ। ଏ ମୂଳାକୁ ମୁଁ ଏମିତି କାଟିଛି ଆଉ ଆଳୁକୁ ଏମିତି କାଟିଛି। ଏଠି ପିଆଜ ନେଇଛି ଆଉ ଟମାଟୋ ନେଇଛି। ମୁଁ ମସଲାରେ ନେଇଛି ଟିକେ ପିଆଜ ଆଉ ହେଉଛି ଟିକେ ସ୍ଲାଇଟ୍ ଅଦା ଆଉ ରସୁଣ। ରସୁଣ ଟିକେ ବେଶୀ ନେଇଛି। ତାପରେ ଜିରା ଆଉ ସୋରିଷ। ଜିରା ଆଉ ସୋରିଷକୁ ମୁଁ ଟିକେ 5 ମିନିଟ୍ ଆଗରୁ ବତୁରେଇକି ରଖିଦେଇଥିଲି। ତାପରେ ମୁଁ ଶୁଖୁଆ, ଏଠି ଶୁଖୁଆ। ତାପରେ ମୁଁ ବାଇଗଣକୁ ଭଲସେ ଟିକେ ତେଲରେ ଭାଜି ନେବି। ଆଗରେ ଭାଜି ନେଲେ ଭଲ ହୁଏ, ସିଝିଯାଏ ବି। ତାପରେ ମୂଳାକୁ ମୁଁ ଭାଜିବି। ବାଇଗଣ ଆଗର ଟିକେ ତେଲରେ ଭଲ ଭାଜିବି। ତାପରେ ଟମାଟୋ ଏଠି ଦେଖନ୍ତୁ, ମୁଁ ଟିକେ ବେଶୀ ନେଇଛି। ଟମାଟୋ ଟିକେ ବେଶୀ ନେଲେ ତରକାରୀ ଭଲ ଲାଗେ, ସେଥିପାଇଁ ଏଠି ମୁଁ ବାଇଗଣ ଭାଜୁଛି। ବାଇଗଣ ପକାଇ ଦେଇଛି, ତେଲ ପକାଇ ସାରି ବାଇଗଣ ପକାଇଲି। ତାପରେ ଏଠି ଲୁଣ ଟିକେ ଦେଲି, ହଳଦୀ ଟିକେ ଦେଇକି ଭଲସେ ସନ୍ତୁଳି ନେଲି। ସନ୍ତୁଳି ନେଲା ପରେ ତାକୁ ଭଲସେ ଢାଙ୍କୁଣୀ ଦେବେ, ସିଝିଯିବ। ସିଝିଗଲା, ମୁଁ ଏମିତି ଭାଜି ନେଲି ଭଲସେ। ଭାଜିଗଲା ପରେ ତାପରେ ମୁଁ ଇଏ ସିଝିଛି କି ନାହିଁ ମୁଁ ଟିକେ ଚେକ୍ କରୁଛି। ନ ସିଝିଥିଲେ ଭଲ ଲାଗିବନି। ତାକୁ ଭଲସେ ସିଝିଗଲା ପରେ ବାହାର କରିନେବେ। ମୋର ତ ସିଝି ଯାଇଛି ଏଠି। ତାପରେ ମୂଳା ଆଳୁକୁ ସିଝେଇବି। ତାପରେ ଏଠି ମୁଁ ଆଗରେ ଶୁଖୁଆ ଭାଜି ନେଲି। ଭଲରେ ଟିକେ ଶୁଖୁଆ ଭାଜି ନେଲେ ଆଗରେ ଟିକେ ଭଲ ଲାଗେ। ପଛରେ ଭାଜିଲେ ଭଲ ହେବ କି ନ ହେବ ଭାବିକି ମୁଁ ଆଗରେ ଶୁଖୁଆ ଭଲସେ ଭାଜି ନେବି। ତାକୁ ଭଲସେ ଗୁଣ୍ଡ ଗୁଣ୍ଡ କରିକି ଭାଜି ନେବେ। ଏଠି ଦେଖନ୍ତୁ, ମୁଁ ଗୁଣ୍ଡ ଗୁଣ୍ଡ କରିକି ଭାଜି ନେଲି ଭଲରେ। ତାପରେ ଏଠି ଆଳୁ ଆଉ ମୂଳାକୁ ମୁଁ ପାଣି ଦେଇକରି ଲୁଣ ହଳଦୀ ପକାଇକି ସିଝେଇ ନେବି। ସିଝିଗଲା ପରେ ତାପରେ ଯାଇକି ମସଲା କଷିକିରି ତରକାରୀ ରୋଷେଇ ହେବ। ଏଠି ଦେଖନ୍ତୁ, ମୂଳା ଆଳୁ ସିଝି ଯାଇଛି, ବାହାର କରିନେଇଛି। ଏଠି କଢ଼େଇ ବସେଇ ଦେଇଛି ତେଲ ଦେବା ପାଇଁ, ତେଲ ମସଲା କଷିବା ପାଇଁ। ତାପରେ ଏଠି ମୁଁ ଟିକେ କଢ଼ା ଗରମ ହେଲେ ତେଲ ଦେବି। ତେଲ ଦେଲି, ଏଠି ମୁଁ ତେଲ ଦେଲି। ତାପରେ ଟିକେ ଚିନି ଆଡ଼୍ କରିବି। ଚିନି ଟିକେ ଆଡ଼୍ କଲେ ଭଲ ଲାଗେ ତରକାରୀରେ, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କଲି। ମୁଁ ଟିକେ ତରକାରୀରେ, ସବୁ ତରକାରୀରେ ଟିକେ ଟିକେ ଚିନି ବି ଦିଏ। ସବୁ ତରକାରୀ ନାହିଁ, ଯେଉଁ ତରକାରୀରେ ଆବଶ୍ୟକ ମୁଁ ଟିକେ ଚିନି ଦିଏ। ଟିକେ ମୋତେ ଭଲ ଲାଗେ ଚିନି ଦେଲେ, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କଲି। ତାପରେ ଏଥିରେ ଫୁଟଣ ଦେବି। ଫୁଟଣ ଜାଣିଛନ୍ତି ତ, ତରକାରୀରେ ଟିକେ ଫୁଟଣ ପଡ଼ିଲେ ଟିକେ ସ୍ମେଲ୍ କରେ ବି, ଭଲ ବାସେ। ସେଥିପାଇଁ ମୁଁ ଟିକେ ତରକାରୀରେ ଫୁଟଣ ଦେବି। ଫୁଟଣ ଆଡ଼୍ କଲି। ତାପରେ ଫୁଟଣ ଫୁଟିଗଲା ପରେ ପିଆଜ ଆଡ଼୍ କଲି। ପିଆଜକୁ ଭଲସେ ସନ୍ତୁଳି ନେଲି। ପିଆଜ ହେଇସାରିଲା ପରେ ତାପରେ ମସଲା ଦେବି। ପିଆଜ କଞ୍ଚା ରହିଲେ ଭଲ ଲାଗେନି ନା, ସେଥିପାଇଁ ପିଆଜଟା ଟିକେ ଭଲସେ ଭାଜିବା ଦରକାର। ଏଠି ଦେଖନ୍ତୁ, ମୋର ପିଆଜ ହେଇଯାଇଛି। ପିଆଜ ହେଇଗଲା ପରେ ତାପରେ ମୁଁ ମସଲା ଆଡ଼୍ କଲି। ମସଲା ଦେଇଦେଲି। ମସଲାକୁ ଟିକେ ଭଲସେ ସନ୍ତୁଳି ନେବେ। ତାପରେ ମୁଁ ଏଥିରେ ହଳଦୀ ଟିକେ ଦେଲି ଆଉ ତାପରେ ମୁଁ ଟିକେ ଲୁଣ ଦେବି। ହଳଦୀ ଲୁଣ ଟିକେ ଦେଇକି ମସଲାକୁ ଟିକେ କଷି ନେବି ଭଲରେ। ତ ମସଲା ଟିକେ କଷି ହେଲା ପରେ ତାପରେ ମୁଁ ୟାକୁ ଦେଲି, ଟମାଟୋ ଦେଲି। ଟମାଟୋ ତା ଭିତରେ ସିଝି ଯିବ ବୋଲି ଦେଇଦେଲି। ତାପରେ ସିଝିଗଲା ଟମାଟୋ, ସେଇଠି ସିଝି ଯାଇଛି ଟମାଟୋ ଆଉ ମସଲା ଦୁଇଟାକୁ ମୁଁ ଟିକେ ଭଲସେ କଷି ନେବି। କିଛି ସମୟ ପାଇଁ କଷି ନେବି। ଆଉ ଟମାଟୋର ବି ସ୍ମେଲ୍ ପଳେଇବ ଆଉ ମସଲାର ବି ସ୍ମେଲ୍ ଯିବା ପାଇଁ ମୁଁ ଟିକେ ଭଲସେ କଷି ନେବି। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି। କଷିଗଲା ପରେ ତାପରେ ଲାଲ ମିର୍ଚି ଟିକେ ଦେଲି। ଏ ଲଙ୍କା ଗୋଟେ ଲଙ୍କା ଗୁଣ୍ଡ ମୁଁ ଘରେ ବନେଇଥିଲି, ଆଉ ଗୋଟେ କିଣା ଲଙ୍କାଗୁଣ୍ଡ। ତାପରେ ଟିକେ ଜିରା ପାଉଡ଼ର ଦେଲି। ତାପରେ ଟିକେ ଭଲସେ କଷି ନେବେ, ଭଲ ଲାଗେ ଟିକେ କଷି ନେଲେ। ଭଲରେ କଷି ନେବେ। କଷି ନେଲା ପରେ ତାପରେ ଯାଇକିରି ଆଳୁ ଆଉ ମୂଳା ବାଇଗଣକୁ ଆଡ଼୍ କରିବେ। ଏଠି ମୁଁ ମୂଳା ଆଳୁକୁ କଷି ନେବି ଟିକେ କିଛି ସମୟ ପାଇଁ। ଆଗ ପ୍ରଥମେ ମୂଳା ଆଳୁକୁ ମୁଁ କଷିବି ଭଲରେ, ତାପରେ ଯାଇକିରି ମୁଁ ଶୁଖୁଆ ଦେବି। ମୋର ଏଇଠି ଟିକେ କଷି ହେଇଯାଇଛି। ତାପରେ ମୁଁ ଦେଲି ଶୁଖୁଆ ଦେଲି। ଶୁଖୁଆ ଗୁଣ୍ଡ ଗୁଣ୍ଡ କରିନେଇଥିଲି ଆଗରୁ, ସେଥିପାଇଁ ମୁଁ ଶୁଖୁଆ ଦେଲି। ଶୁଖୁଆ କଷି ହେଇଗଲା ପରେ ଏସବୁ ମସଲା ପୁରା ଆଳୁ, ବାଇଗଣ ଆଉ ମୂଳା, ଶୁଖୁଆ ସବୁ ଭଲସେ କଷି ହେଇଗଲା ପରେ ଏଇଠି ଦେଖନ୍ତୁ, ମୋର କଷି ହେଇଗଲାଣି। ଆଉ ଟିକିଏ ଖାଲି କଷି ହେଲେ ମୁଁ ପାଣି ଦେବି, ଆଡ଼୍ କରିବି ପାଣି। ଯେଉଁ ପାଣି ଆପଣ ସିଝେଇକିରି ରଖିଥିବେ ମୂଳା ଆଳୁ, ସେଇ ପାଣି ଦେବେ, ଗରମ ପାଣି ଦେବେ, କାହିଁକିନା ଥଣ୍ଡା ପାଣି ଦେଲେ ଭଲ ଲାଗେନି ତରକାରୀ, ପାଣିଚିଆ ଲାଗେ। ସେଥିପାଇଁ ମୁଁ ଯେଉଁ ପାଣି ସିଝେଇକିରି ରଖିଥିଲି ସେଇ ପାଣି ହିଁ ଦେଲି। ଦେଖନ୍ତୁ, ମୁଁ ପାଣି ଦେଲା ପରେ ୟାକୁ ଟିକେ ଭଲରେ ଚଲେଇ ନେବି। ଚଲେଇ ନେଲେ ଯାଇକିରି ମୋର ସେ ହେଇଯିବ। ଏଠି ତାପରେ ଢାଙ୍କୁଣୀ ନେବି। ଏଠି ଦେଖନ୍ତୁ, ମୋର ହେଇକିରି ପୁରା ଲାଲ ଲାଲ ତରକାରୀ ପ୍ରିପେୟାର ହେଇଯାଇଛି। ଆଉ ଦେଖନ୍ତୁ, ଆଉ ନିଜେ ବି ବନେଇକିରି ଘରେ ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି ମୋ ରେସିପି, ଆପଣମାନଙ୍କୁ କେମିତି ଲାଗିଲା। ଆଉ କମେଣ୍ଟରେ କୁହନ୍ତୁ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏଇଠି ରଖୁଛି, ବାଏ।